ହାସ୍ୟ ଅଭିନେତା କପିଲ ଶର୍ମା ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ କଶ୍ମୀର ଫାଇଲ୍ସର କାଷ୍ଟକୁ ପ୍ରମୋସନ ପାଇଁ ଆମନ୍ତ୍ରଣ ନ କରିବାରୁ କପିଲଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବୟକଟ୍ କପିଲ ଶର୍ମା ଶୋ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ତେବେ ଏହି ବିବାଦ ମଧ୍ୟରେ କପିଲଙ୍କ ଶୋ ମଧ୍ୟ ଖୁବ୍ ଶୀଘ୍ର ବନ୍ଦ ହେବ ବୋଲି କୁହାଯାଉଛି। ପ୍ରତି ସପ୍ତାହରେ କପିଲ ଶର୍ମା ଶୋକୁ ଜଣାଶୁଣା ତାରକାମାନେ ଶୋରେ ଅତିଥି ଭାବରେ ଆସି ଦର୍ଶକଙ୍କ ବହୁତ ମନୋରଞ୍ଜନ କରନ୍ତି। କପିଲ ନିକଟରେ ଏକ ପୋଷ୍ଟ କରିଥିଲେ। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କପିଲ ଆମେରିକା କାନାଡା ଗସ୍ତ ବିଷୟରେ କହିଛନ୍ତି। କପିଲ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୁଁ 2022ରେ ଆମେରିକା କାନାଡା ଗସ୍ତ ବିଷୟରେ ଘୋଷଣା କରି ବହୁତ ଖୁସି ଅନୁଭବ କରୁଛି। ତୁମମାନଙ୍କ ସହ ଖୁବ୍ ଶୀଘ୍ର ଭେଟ ହେବ। ଏହି ଗସ୍ତ 11 ଜୁନରୁ 3 ଜୁଲାଇ ପର୍ଯ୍ୟନ୍ତ ଚାଲିବ।" କପିଲ ଶର୍ମାଙ୍କ ଏହି ପୋଷ୍ଟ ସାମ୍ନାକୁ ଆସିବା ମାତ୍ରେ ଲୋକମାନେ କଳ୍ପନା ଆରମ୍ଭ କରିଦେଇଥିଲେ ଯେ ଏବେ ଶୋ କିଛି ସମୟ ପାଇଁ ବନ୍ଦ ହୋଇଯିବ, ପରେ ପୁଣି ନୂଆ ରୂପରେ ଶୋ ଆସିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।